ମାଳିପର୍ବତ ସଙ୍ଘ ଦ୍ୱାରା ବୃକ୍ଷରୋପଣ। ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳିପର୍ବତ ପାହାଡ଼ ଉପରେ ମାଳିପର୍ବତ ସୁରକ୍ଷା ସମିତି ସଂଘ ତରଫରୁ ବୃକ୍ଷରୋପଣ କରାଯାଇଛି। ପ୍ରତ୍ୟେକ ବର୍ଷ ମାଳିପର୍ବତ ଚତୁଃପାର୍ଶ୍ୱର ଲୋକେ ମାଳିପର୍ବତ ଉପରେ ଆସି ବିଭିନ୍ନ ପ୍ରକାର ଗଛ ଲଗେଇଥାନ୍ତି। ପ୍ରାୟ 3ରୁ 4 ହଜାର ଗଛ ଲଗେଇଥିବା ବେଳେ ସେଥିରେ ଆମ୍ବ, ପଣସ, ପିଜୁଳି, ଜାମୁକୋଳି, ତେନ୍ତୁଳି ଆଦି ଫଳ ଗଛ ଲଗେଇଥାନ୍ତି। ସେଥିମଧ୍ୟରୁ ମୂଲ୍ୟବାନ ଗଛ ଶାଳ, ପିଆଶାଳ, ଚନ୍ଦନ, ଟିକ ପ୍ରଭୃତି ଗଛ ଲଗେଇଥିବା ଦେଖିବାକୁ ମିଳିଛି। କୋରାପୁଟ ଏକ ଘଞ୍ଚ ଜଙ୍ଗଲ ସବୁଜ ଭରା ସୌନ୍ଦର୍ଯ୍ୟମୟ ହୋଇଥିବା ବେଳେ ସରକାର ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବା ଦ୍ୱାରା କୋରାପୁଟର ସବୁଜ ସୌନ୍ଦର୍ଯ୍ୟ ନଷ୍ଟ ହେବାରେ ଲାଗିଛି। କୋରାପୁଟର ଆଦିବାସୀ ଲୋକେ ପାହାଡ଼ ପର୍ବତ ଉପରେ ନିର୍ଭର କରି ଜୀବିକା ନିର୍ବାହ କରି ଆସୁଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ପାଇବାରେ ଅସୁବିଧା ହୋଇଛି, ଯାହାଦ୍ୱାରା ଲୋକେ ଜାଳେଣି ନିମନ୍ତେ କାଠ, ଖଲିପତ୍ର, ଫୁଲ, ଫଳ ଓ ଆଦିବାସୀ ଦିଶାରୀ ପୂଜାରୀ ନିମନ୍ତେ ଚେରମୂଳି ଔଷଧ ପାଇବାରେ ଅସୁବିଧା ହେଉଛି ବୋଲି ମାଳିପର୍ବତର ସଭାପତି ଶ୍ରୀ ବିଜୟ ଖିଲ ମତ ପ୍ରକାଶ କରିଛନ୍ତି। ସେମିଳିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।